ତମ ସ୍ତ୍ରୀ ମୋ ପାଖରେ ହିଁ ଅଛନ୍ତି ଆଉ ମୋର ତାଙ୍କର ସମ୍ପର୍କ ଅଛି, ଶୁଆ ବସା ବି ଚାଲିଛି। ହେଣୁ କହିଲେ, ମୁଁ ତାକୁ କ'ଣ ଛାଡ଼ିଦେଲେ ମୁଁ କ'ଣ କରିବି? ମୁଁ ତ ତୁ ଗୋଟା ଘର ନେଇଯିବି, ତୁ ପିଲାଙ୍କୁ ଧରିକି ଅଲଗା ରହିବୁ, ମୁଁ ତା ସାଙ୍ଗରେ ରାତିରେ ଶୋଇବି। ଯଦି ମୁଁ ଭୁଲ କରିଛି, ଓଡ଼ିଶାବାସୀଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କ୍ଷମା ମାଗୁଛି ତୁମକୁ ଆଜ୍ଞା। ମୋ ଜୀବନଠୁ ସିଏ ବି ଅଧିକା। ମୁଁ ଯେନା ରାଗରେ କହିଦେଇଛି, ମୋ ଜୀବନଠୁ ବି ଅଧିକା। ମୋ ନାଁ ନିରଞ୍ଜନ ଜେନା, ମୋ ବୟସ 31। ଆଉ ମୋ ସ୍ତ୍ରୀ ଏମିତି ଘରୁ ରାଗିକି ପଳାଇଥିଲେ। ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିବାରୁ ମୋ ଭଉଣୀ ଘରେ ଥିଲେ ମାସେ। ମୁଁ ତାପରେ ଆଣିଲି ଯାଇକି ତାଙ୍କୁ। କୁହାବୁଲା କରିବାରୁ, ଏମିତି ସୋସିଆଲ ମିଡ଼ିଆରେ ଦେଖିବାରୁ ତାଙ୍କର ଆଣିକି ଛାଡ଼ି ଦେଇକି ଗଲେ ଘରଠେଇ। ତାପରେ ଗୋଟେ ଦିନ, 2 ଦିନ, ଗୋଟେ ଦିନ ରାତିରେ ତ ଆଇଲେ, ରହିଲେ। ତାପର ଦିନ ରାତିରେ, 16 ତାରିଖ ଦିନ, ରଜ ସଂକ୍ରାନ୍ତି ପରଦିନ ଘରୁ ଫେଣି ରାଗିକି କୁଆଡ଼େ ମୁଁ ଟିକେ ପାଟି କରିଦେଲି ବୋଲି କେଟେ କେଟେ ହେବାରୁ ଘରୁ ଫେଣି ଚାଲିଗଲେ କୁଆଡ଼େ। ମୋର ଛୋଟ ଛୋଟ ପିଲା ତିନିଟା ଆଜ୍ଞା, ବହୁତ ଛୋଟ ଛୁଆ। ତାପରେ ଗଲେ, ମୁଁ ବହୁତ ମିଡ଼ିଆ ଫିଡ଼ିଆ, ସୋସିଆଲ ମିଡ଼ିଆରେ ବହୁତ ଛାଡ଼ିଲି।
ଛୋଟ ମାନେ କେତେ ଛୋଟ ଛୋଟ ପିଲା ଆପଣ?
ବୟସ ଆଜ୍ଞା, ଗୋଟେ ମୋ ପୁଅର ହେଉଛି 3 ବର୍ଷ, ଗୋଟେ ମଝିଆଣୀ ଝିଅ ମୋର, ତାକୁ ହେଉଛି 6 ବର୍ଷ, ବଡ଼ ଝିଅକୁ 10 ବର୍ଷ ଆଜ୍ଞା। ଛାଡ଼ିକି ଯାଇଛନ୍ତି।
ଏତେ ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି ପୁଣି ପଳେଇଛନ୍ତି?
ଆଜ୍ଞା, ଯାଇଛନ୍ତି।
କହୁଥିଲେ ଏବେ ଯେ ରାଗିକି ଆସିଥିଲେ, ଥରେ ପଳେଇଥିଲେ, ପୁଣି ଆପଣ ଯୋଉ ଭିଡିଓ କରିବା ପରେ ଛାଡ଼ିବା ପରେ ଆସିଥିଲେ।
ଆଜ୍ଞା। ଆଜ୍ଞା।
ପୁଣି କଣ ହେଲା କି ଅସୁବିଧା? ପୁଣି କାହିଁ ପଳେଇଲେ?
ଅସୁବିଧା ହେଲା, ମୁଁ ଆଇଲେ, ମୁଁ ପଚାରିଲି, ମୁଁ କହିଲି ମୋ ଗୋଡ଼ ବି ଆକ୍ସିଡେଣ୍ଟ ହେଇଥିଲା, ଏମିତି ତମେ ଛାଡ଼ିକି ଛୋଟ ଛୁଆଙ୍କୁ କେମିତି ଯାଉଛ ହେରି ରାଗିକି? ନା, ତମେ ମୋତେ କାହିଁ ଠିକି ଠିକି ରହୁଛ? ମୁଁ ବି ସାର୍ ମେଡ଼ିସିନ ପତ୍ର ଖାଇକି ମୋ ଗୋଡ଼ ବି ବିନ୍ଧା ଛିଟିକା ହେଉଛି। ଦୁଇଟା ଯାକ ଗୋଡ଼ ମୋର। ଆଇବା ଡ୍ରାଇଭରଟା ଆଜ୍ଞା ମୁଁ। ମୋର ଗୋଡ଼ ପୁରା ଛତୁ ହେଇଯାଇଥିଲା, ଗାଡ଼ି ବାଡ଼େଇ ହେଇଯାଇଥିଲା ପଟ୍ଟନାୟକ ଠେଇ। ବାଲି ଲୋଡ଼ ଗାଡ଼ି ନୁହଁ, ଖାଲି ଗାଡ଼ିଟେ ବାଡ଼େଇ ହେଇଗଲା। ମୁଁ ସେଇଦିନଠୁ କଳିଙ୍ଗ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଅବିକା ବି ସାର୍ ଅଛି। ମୋ ଦେହ ଭଲ ନାହିଁ ଆଜ୍ଞା, ମୋ ଛୋଟ ଛୁଆଙ୍କୁ ଆଉ ସମ୍ଭାଳି ପାରୁନି। ତାପରେ କିଛି କାଲି ଗୋଟେ ରିପୋର୍ଟ ସେଣୁ ମୋ ପାଖକୁ ଗୋଟେ ଜଣେ ଲୋକ ଫୋନ୍ କଲେ। ଫୋନ୍ କରିବା ଭିତରେ କହିଲେ ଯେ ତମ ସ୍ତ୍ରୀ ଏମିତି ମୋ ପାଖରେ ଅଛନ୍ତି, 10 ଦିନରେ ମୁଁ ତାଙ୍କୁ ପାଇଛି, ଆଉ ମୋ ପାଖରେ ଏମିତି ରହିବେ, ତାଙ୍କୁ ରଖିଦେବି। ତାଙ୍କୁ ସେମିତି ତ ନୁହଁ ସାର୍, ତାକୁ ସେ କିଡ଼ନାପ୍ କରିକି ନିଅନ୍ତୁ, କାହିଁକିନା 10 ଦିନରେ ତ କାହା ସାଙ୍ଗରେ କିଛି ରିଲେସନ୍ ରହିବନି ନା। ତାକୁ ହିଁ କିଡ଼ନାପ୍ କରାହେଇକି ନିଆହେଇଛି। ସେ ଲୋକର ବି ଫଟୋ ଅଛି ମୋ ପାଖରେ, ତାର ବି ରେକର୍ଡ଼ିଂ କିଛି ଅଛି, ମୁଁ ଆପଣଙ୍କୁ ସେୟାର କରିବି ଓଡ଼ିଶାବାସୀଙ୍କି। ବହୁତ ଦେଖନ୍ତୁ, ମୁଁ ବି ଥାନାରେ ରିପୋର୍ଟ ବି ଦେଇଥିଲି, ରିପୋର୍ଟ ବି ମୋ ପାଖରେ ଅଛି ଆଜ୍ଞା। ଆଉ କିଛି ନାହିଁ, ଛୋଟ ଛୁଆ ତିନିଟା।
କଣ କହିଲେ ଆପଣଙ୍କୁ ଫୋନ କରି କଣ କହିଲେ?
ଆଉ ମୋତେ ଫୋନ୍ କରି କହିଲେ, ତମ ସ୍ତ୍ରୀ ମୋ ଗୋଟାଟେ ଅଛି, ମୁଁ ଜାଣିଛି। ତାପରେ ମୁଁ କହିଲି, କ'ଣଟେ ଜାଣିଛନ୍ତି? ନା, ତମ ସ୍ତ୍ରୀ ମୋ ପାଖରେ ହିଁ ଅଛନ୍ତି ଆଉ ମୋର ତାଙ୍କର ସମ୍ପର୍କ ଅଛି, ଶୁଆ ବସା ବି ଚାଲିଛି ଆଉ 10 ଦିନରେ, ଆଉ ତମେ ଅଲଗା ଘର। ମୁଁ ସେନୁ ତାଙ୍କୁ କହିଲି ନା, ମୁଁ କହିଲି ମୋତେ ଗୋଟେ ଗାଡ଼ି ବୁଝି ଦିଅନ୍ତୁ, ମୁଁ ଯାଇକି ଚଲେଇବି, ସେଇଠି ଗୋଟେ ଘର ଭଡ଼ା ନେଇକି ରହିବେ, ରଖିବି ମୁଁ। ଆପଣ ଯାଉ ଭଲ ଲୋକ, ତାକୁ ରଖିଛନ୍ତି। ନା, ମୋର କ'ଣ ଲାଭ ହେବ? ଲାଭ ହେବା କଥା କହିଦେଇକି ହେନୁ କହିଲେ, ମୁଁ ତାକୁ କ'ଣ ଛାଡ଼ିଦେଲେ ମୁଁ କ'ଣ କରିବି? ମୁଁ ତ ତୁ ଗୋଟା ଘର ନେଇଯିବି, ତୁ ପିଲାଙ୍କୁ ଧରିକି ଅଲଗା ରହିବୁ, ମୁଁ ତା ସାଙ୍ଗରେ ରାତିରେ ଶୋଇବି।
ଆଚ୍ଛା, ମାନେ ଆପଣ ପିଲାଙ୍କୁ ନେଇକି ଅଲଗା ରହିବେ, ସିଏ ଆପଣଙ୍କ ସ୍ତ୍ରୀ ପାଖରେ ଶୋଇବେ, ଏଇଆ କହିଲା?
ଆଜ୍ଞା, ରେକର୍ଡ଼ିଂ ବି ଅଛି ମୋ ପାଖରେ, ଆପଣଙ୍କୁ ମୁଁ ଦେଖାଇଦେବି। ତା ନମ୍ବର ବି ଅଛି, ସବୁ କିଛି। ତାଙ୍କ ଫଟୋ ବି ହ୍ୱାଟ୍ସଆପ୍ରୁ ମୁଁ ଆଣିଛି, କଲେକ୍ଟ କରିକି ଆଣିଛି ଆଜ୍ଞା। ତା ହ୍ୱାଟ୍ସଆପ୍ରେ ଗୋଟେ ଛୋଟ ଝିଅଟେ ଅଛି ତାଙ୍କର, ତାଙ୍କ ବାପା ଝିଅଙ୍କର ଫଟୋ ବି ଅଛି। ତାକୁ ବି ମୁଁ ଟ୍ରାକିଂ କଲୁ ଆମେ, ଆଜି ଥାନାରେ ଯାଇକି ଟ୍ରାକିଂ କଲି। ଥାନା ବାଲା କହିଲେ ଯେ ସେ ପାରାଦ୍ୱୀପ ପୋର୍ଟ ଭିତରେ ସେଇଟା ଦେଖାଉଛି। ଆଜ୍ଞା, ଏତିକି ଅନୁରୋଧ ମୋର।
ତାପରେ ଆଉ କଣ କହିଲେ ସେ ଲୋକ ଯେ, ଆଉ କଣ କହିଲେ?
ଆଉ ତ ବହୁତ କଥା କହିଛନ୍ତି, ରେକର୍ଡ଼ିଂରେ ଅଛି, ଆପଣ ଓଡ଼ିଶା ଆଜ୍ଞା, ମୁଁ ଆଉ ସେ କଥା ଧରିପାରିବିନି ଆଜ୍ଞା।
ଯାହା କହିଲେ କୁହନ୍ତୁ।
ମୁଁ ରେକର୍ଡ଼ିଂ ଛାଡ଼ି ଦେଉଛି, ଆପଣ ଶୁଣନ୍ତୁ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଣିବାକୁ ଦେଉଛି। ତାଙ୍କର ଟୁ କଲ୍ରେ ବି ଆଉଛି ସୋନିଆ ଜେନା, ସୋନିଆ କୁମାର, ସୋନିଆ କୁମାର ଆସୁଛି ତାଙ୍କ ନାଁ ଟୁ କଲ୍ରେ। ତାଙ୍କର ଗୋଟେ ମାଝି ବୋଲି ଆଉ ଜଣେ, ମୋର ଯେତେବେଳେ ସେଭ୍ କରିନଥିଲି ନମ୍ବରଟେ, ମାଝି ବୋଲି ଆଇଲା। ମୋ ଝିଅକୁ କହିଲେ, ବଡ଼ ଝିଅକୁ କହିଲେ, ତୋ ମମିକି କହିବୁ ମୁଁ ବାହା ହେବି ବୋଲି ତୋ ମମି କହିଛି, ତାହେଲେ ତୋ ମମିକି ଛାଡ଼ିଦେବି, ତେତେ ବାହା ହେବି। ମୋ ଛୋଟ ଝିଅକୁ ବି ଏଇଭଳିଆ ବ୍ୟବହାର କରିଛନ୍ତି ସେମାନେ।
ସେ ଝିଅ, ଆପଣଙ୍କ ଛୋଟ ଝିଅକୁ ବି?
ଝିଅକୁ ବି ଆଜ୍ଞା ଏଇ କଥା କହିଲେ।
ମମିକି ଛାଡ଼ିଦେଇକି ତମକୁ ତମ ଝିଅକୁ ବାହା
ଝିଅକୁ ବାହା ହେବି ମୁଁ, ମମି ତମର କହିଛନ୍ତି। ଆଉ ସିଏ ଆଇଲେ ମୋର ଲାଭ କ'ଣ ହେବ? ମୋର ସେ ରହିବ, ମୁଁ ତାକୁ ମାସ ପରେ ଛାଡ଼ିବି, ୟୁଜ୍ କରିକି ସାରିଲା ପରେ ମୁଁ ଛାଡ଼ିବି ତାକୁ, ଏଇ କଥା କହିଛନ୍ତି ଆଜ୍ଞା। ଓଡ଼ିଶା ଏତିକି ମୁଁ ବି ରିପୋର୍ଟ କରିଛି ଥାନାରେ ରିପୋର୍ଟ।
ଆପଣଙ୍କ ଝିଅର ବୟସ କେତେ ହବ?
ବୟସ ଆଜ୍ଞା 10 ବର୍ଷ।
10 ବର୍ଷର ଝିଅକୁ ଜଣେ କହୁଛି ଯେ ମୁଁ ମାକୁ ୟୁଜ୍ କରିସାରିଲା ପରେ ଆପଣଙ୍କ ଝିଅକୁ ବାହା ହେବି।
ବାହା ହେବି। ଆଉ ତମ ସ୍ତ୍ରୀ ବି ଚାହୁଁଛନ୍ତି କିଛି ପଇସା ତମ ପାଖକୁ ପଠାଇବା ପାଇଁ, ଆଉ ମୋ ପାଖରେ ଅଛନ୍ତି, ଆମେ ଗୋଟିଏ ରୁମ୍ରେ ରହୁଛୁ।
ଏଇ କଥା କହିଛନ୍ତି। ମୁଁ ତାକୁ 10 ଦିନ ହେଲା ପାଇଛି, ପାଇଛି ନୁହଁ ଆଜ୍ଞା, ତାକୁ କିଡ଼ନାପ୍ କରିକି ନିଆହେଇଛି। ସେ ତାକୁ ଛାଡ଼ି ଦେଉନାହାନ୍ତି, ମୋତେ ବି କଥା କରେଇ ଦେଉନି ସେ ଲୋକ ଆଜ୍ଞା। ରିପୋର୍ଟ ବି ରଖିଛି ମୁଁ ଥାନାରେ, ରିପୋର୍ଟ।
ଦେଖେଇଲେ ଥାନା ରିପୋର୍ଟ।
ଥାନା ରିପୋର୍ଟ ବି ସାର୍ ଆଣିଛି ମୁଁ, ନିଖୋଜ ରିପୋର୍ଟ ବି ଦେଇଥିଲି ସାର୍।
ଦେଖାନ୍ତୁ।
ଆଜ୍ଞା।
ପୋଲିସ ଷ୍ଟେସନ ଏଫଆଇଆର କରିଥିଲେ, କଣ ପୋଲିସ କଣ କହିଲେ?
ଓ ସାର୍ କହିଲେ ଯେ ସିଏ ଟ୍ରାକିଂ ହେଇଛି, ତମ ସ୍ତ୍ରୀ ପଟା ଲଗାଅ ପାରାଦ୍ୱୀପରେ, ଆଉ ସନ୍ଧାନ ପାଇବ ଯଦି ପାଇବ, ଆଉ ନହେଲେ ନାହିଁ ଦେଖିବା ତାକୁ ତମ, ନହେଲେ ନାହିଁ ଆଉ କେଉଁଠି ଖୋଜାଖୋଜି କର, ବନ୍ଧୁବାନ୍ଧବ ଦେଖିଲେ ଟିକେ ଖୋଜାଖୋଜି କର, ଆଉ ଏଇ କଥା କହିଲେ ଆଉ।
ବର୍ତ୍ତମାନ କଣ ଚାହୁଁଛନ୍ତି? ବର୍ତ୍ତମାନ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ମୋର ଆଜ୍ଞା ଛୋଟ ଛୁଆ ଦୁଇଟା ତିନିଟା, ମୋର ଏଇ ହାଣ୍ଡି ମାନେ ଗୋଡ଼ ବି ଭଲ ନାହିଁ। ମୁଁ ବେଳେବେଳେ ଗାଡ଼ି ଚଲାକୁ ଗଲେ ଯାଉଛି, ନହେଲେ ନାହିଁ। ଏତିକି ଚାହୁଁଛି, ଯେଉଁଠି ବି ଅଛନ୍ତି ଆସନ୍ତୁ ଭାରି ପିଲା ମୁହଁକୁ। ମୁଁ ଆଉ କିଛି ବି କହିବିନି କି କିଛି କରିବିନି। ସେ ତାଙ୍କ ପିଲାଙ୍କୁ ଧରିକି ରୁହନ୍ତୁ। ମୁଁ ଯେମିତି ପଇସା ଯାହା ପତ୍ର ଦେବା କଥା ଦେବି। ସେ ଆସିକି ଖୁସିରେ ମୋ ପିଲା ତିନିଟାଙ୍କୁ ଧରିକି ରୁହନ୍ତୁ। ମୁଁ ଭାରି ଭୋଗ ଅନୁତାପ କରିଗଲାଣି ଆଜ୍ଞା, ମୋ ଗୋଡ଼ ଭଲ ନାହିଁ, ବହୁତ ଅନୁତାପ ପସ୍ତେଇଲାଣି ଜୀବନରେ। ଆଉ ଆଜ୍ଞା ବହୁତ ମାନେ ବହୁତ କିଛି